ତୁରୁମୁଙ୍ଗା-ବାହାର ରାଜ୍ୟର ଯାତ୍ରୀବାହୀ ବସକୁ ଅଟକ ରଖିଲା ପରିବହନ ବିଭାଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ନିକଟରୁ ପଶ୍ଚିମବଙ୍ଗର ଏକ ଯାତ୍ରୀବାହୀ ବସକୁ ଅଟକ ରଖିଛି ପରିବହନ ବିଭାଗ। କରୋନା ସମୟରେ ବିନା ପରମିଟ୍ରେ ଓଡ଼ିଶା ସୀମାକୁ ଆସିଥିବାରୁ ପରିବହନ ବିଭାଗ ଅଟକ ରଖିଛି ଏହି ବସ୍ଟିକୁ। ଏଥିସହିତ ଗାଡ଼ିର ଡ୍ରାଇଭର, ହେଲ୍ପରକୁ ତୁରୁମୁଙ୍ଗା ଥାନାରେ ଅଟକ ରଖିଛି ପରିବହନ ବିଭାଗ। ସୂଚନା ଅନୁସାରେ, ଯାତ୍ରୀବାହୀ ବସ୍ଟି ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପଶ୍ଚିମବଙ୍ଗର କୋଲାଘାଟରୁ ସମ୍ବଲପୁରରୁ ଲୋକଙ୍କୁ ଆଣିବାକୁ ଯାଉଥିଲା। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।